ଅଗଷ୍ଟ 1ରୁ ଆରମ୍ଭ ହେବାକୁ ଯାଉଛି ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା। ଏନେଇ ଇପିଏଫ୍ଓ ଓଡ଼ିଶା ପକ୍ଷରୁ ଆୟୋଜିତ ହୋଇଛି ପ୍ରି ଲଞ୍ଚ କର୍ମଶାଳା। କାର୍ଯ୍ୟକ୍ରମରେ ଆଞ୍ଚଳିକ ପିଏଫ୍ କମିଶନର 2 ମୌସୁମୀ ଲତା ପାଢ଼ୀ ଏବଂ ଆଞ୍ଚଳିକ କାର୍ଯ୍ୟାଳୟର ଇପିଏଫ୍ଓର ପ୍ରବର୍ତ୍ତନ ଅଧିକାରୀ ତଥା ନୋଡାଲ ଅଧିକାରୀ ଅଲେଖ ଚନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆସନ୍ତା 2 ବର୍ଷ ପାଇଁ ସବୁ କ୍ଷେତ୍ରରେ ଲାଗୁ ହେବ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା। ସେହିଭଳି ଉତ୍ପାଦନ କ୍ଷେତ୍ରରେ ଆହୁରି 2 ବର୍ଷ ଅଧିକ ଲାଗୁ ହେବ ଏହି ଯୋଜନା। ଏଥିରେ 3.5 କୋଟି ଲୋକ ଉପକୃତ ହେବେ। ଏହି ଯୋଜନା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ 1 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଏଥିରେ ପାର୍ଟ ଏରେ ଯେଉଁମାନେ ନୂଆ ଚାକିରି କରିଥିବେ, ସେମାନଙ୍କୁ 7500 ଲେଖାଏଁ ଦୁଇଟି କିସ୍ତିରେ 15,000 ଟଙ୍କା ସରକାରଙ୍କ ପକ୍ଷରୁ ପ୍ରଦାନ କରାଯିବ। ଏହାର ଦ୍ୱିତୀୟ କିସ୍ତି ପାଇଁ ଗୋଟିଏ ବର୍ଷ ପରେ ଫାଇନାନ୍ସିଆଲ ଲିଟରେସି କାର୍ଯ୍ୟକ୍ରମ କରାଯିବ। ସେହିଭଳି ପାର୍ଟ ବିରେ ଚାକିରି କରିଥିବା ବ୍ୟକ୍ତିଙ୍କୁ ସରକାରଙ୍କ ପକ୍ଷରୁ ଇନସେଣ୍ଟିଭ୍ ମଧ୍ୟ ଦିଆଯିବାର ବ୍ୟବସ୍ଥା ହୋଇଛି ବୋଲି ଆଞ୍ଚଳିକ ପିଏଫ୍ କମିଶନ 2ଙ୍କ ପକ୍ଷରୁ କୁହାଯାଇଛି। ଏହି ଯୋଜନାରେ ସାରା ଦେଶରେ ନୂଆ ନିଯୁକ୍ତି ସୃଷ୍ଟି ହେବା ସହିତ ସମାଜ ସୁରକ୍ଷା, ଯୁବ ଶକ୍ତିର ବିକାଶ ହେବ।
ପିଏମ୍ ବିକଶିତ ଭାରତ ରୋଜଗାର ଯୋଜନାର ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନା ଅଗଷ୍ଟ 1, 2025ରୁ ଲାଗୁ ହେବ। ଏଇଟା ସବୁ କ୍ଷେତ୍ରରେ ଲାଗୁ ହେବ 2 ବର୍ଷ ପାଇଁ, କିନ୍ତୁ ଉତ୍ପାଦନ କ୍ଷେତ୍ରରେ ଇଏ ଆଉ 2 ବର୍ଷ ଲାଗୁ ହେବ। ଏଇଥିରେ 3.5 କୋଟି ଲୋକ ଉପକୃତ ହେବେ। 1 କୋଟି ଲକ୍ଷ ଟଙ୍କା ଏଇଥିରେ ଦିଆଯାଇଛି। ଏଇଥିରେ ଦୁଇ ଭାଗ ଅଛି, ପାର୍ଟ ଏ, ପାର୍ଟ ବି। ପାର୍ଟ ଏରେ ନୂଆ ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ଏଇଥିରେ 15,000 ପର୍ଯ୍ୟନ୍ତ ଦୁଇ କିସ୍ତିରେ 7500, 7500 ଲେଖେ ପାଇବେ 6 ମାସ ଆଉ ଗୋଟେ ବର୍ଷ ପରେ। ଗୋଟେ ଫାଇନାନ୍ସିଆଲ ଲିଟରେସି ପ୍ରୋଗ୍ରାମ ବି କରିବାକୁ ପଡ଼ିବ ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇଁ।